ଏଟା ରିସେଣ୍ଟ ଯେଉଁ କିଛି ଚୋରି ଇତ୍ୟାଦି ଯେ ହେଇଥିଲା, ସେ ଚୋରିରେ ପୁଲିସ ଅଧିକାଂଶ ଚୋରି ପତା ଲଗାଇକେ ସାମାନ ବି ବରାମଦ କରିଛି ଏବଂ କଲ୍ପ୍ରିଟ ମାନଙ୍କୁ ଆଇନ ପରିସରଭୁକ୍ତ କରିଛି। ଏହା ଭିତରେ କିଛି ଲର୍ଣ୍ଣିଂ ପଏଣ୍ଟ ଯେଉଁ ରହିଛି, ଏଟା ଗୋଟେ ଲର୍ଣ୍ଣିଂ ପଏଣ୍ଟ ହେଲା ଯେ ଆମକୁ ଆଉ କ୍ୟାମେରା ଆମକୁ ବଢ଼ାଇବାକୁ ପଡ଼ିବ, କ୍ୟାମେରା ସାଙ୍ଗେ ଟେକ୍ନୋଲୋଜି ଆଣିବାକୁ ପଡ଼ିବ। କିନ୍ତୁ ଯେଉଁ ଦ୍ୱିତୀୟ ଲର୍ଣ୍ଣିଂ ପଏଣ୍ଟ ଅଛି, ଏଟା ଆମେ ଗଣମାଧ୍ୟମ ମାଧ୍ୟମରେ ଆମେ ଆମର କମିଶନରେଟର ନାଗରିକମାନଙ୍କୁ ଏଟା ମୁଁ ସେୟାର କରିବାକୁ ଚାହୁଁଛି ଯେ ଏଟା ସିକ୍ୟୁରିଟି ଏବଂ ସେଫ୍ଟି ପୁଲିସ ସାଙ୍ଗେ ଗୋଟେ ପାର୍ଟନରସିପ୍ ଅଛି, it is participatory type of thing. ତ ଏଟାକୁ ଆମେ ସଜାଗ ରହିବୁ, ପେଟ୍ରୋଲିଂ କରିଥିବୁ, କିନ୍ତୁ ଆପଣମାନଙ୍କୁ ବି କିଛି କିଛି ସାବଧାନୀ ଅବଲମ୍ବନ କରିବାକୁ ପଡ଼ିବ। ଟାଇମ୍ ଟୁ ଟାଇମ୍ ଯେଉଁ ଆମର ଆଡଭାଇଜରୀ ଆସେ, ତାକୁ ଖାତିର କରିବାକୁ ପଡ଼ିବ। ଧରନ୍ତୁ ଆମେ ପେଟ୍ରୋଲିଂ କରୁଛୁ, ଜଣେ ଚୋର ଚୋରି କରି ନାହିଁ ଏବେ, ତାକୁ ଧରିଲେ ପରେ ଯଦି ତାର କୌଣସି ପୁରୁଣା ଆଣ୍ଟିସିଡେଣ୍ଟ ନାହିଁ, ତା ପାଖରେ କିଛି ନାହିଁ। ଚୋରି କରିସାରିଲା ପରେ ଯଦି ଧରା ହେଲା ଅଲଗା କଥା। କେବଳ ତାର ପ୍ରିଭେଣ୍ଟିଭ ସେମିତି କିଛି ତା ପାଖରେ କିଛି ନଥିବ, ଗୋଟେ ଟର୍ଚ୍ଚ ଥିବ, ଗୋଟେ ସ୍କ୍ରୁ ଥିବ, which is not incriminating। ତ ସମସ୍ତଙ୍କୁ କିଛି କିଛି ଏଟା ଗୁଣ୍ଡ ପ୍ରୟୋଗ ପଡ଼ିବ। ପର୍ଟିକୁଲାରଲି ଫର ଏକ୍ଜାମ୍ପଲ ମୁଁ କହୁଛି, ଯେଉଁ ଜାଗାରେ ସ୍ଲାଇଡିଂ ଡୋର୍ ଅଛି, ତାକୁ କିଛି ଏମିତି ବ୍ୟବସ୍ଥା କରାଯାଉ ଯେ ଟିକେ ମଜବୁତରେ ବନ୍ଦ ହେବ। କଥା ହେଉଛି ଯେ ଏଟା ଆମ ସମାଜରେ ଯେମିତି ଗୋଟେ ଶରୀର ଥାଏ, ସେ ଶରୀରରେ ଆପଣଙ୍କୁ ଜଣା ପଡ଼ିବ, ଜଣା ନ ପଡ଼ିଲେ ମଧ୍ୟ ବି ଆପଣଙ୍କ ଇମ୍ୟୁନ୍ ସିଷ୍ଟମ ସବୁବେଳେ ଯେଉଁ ଶତ୍ରୁ ସେଲ୍ ଅଛି, ବିଭିନ୍ନ ପ୍ରକାର ରୋଗର ଭାଇରସ, ବ୍ୟାକ୍ଟେରିଆ ଇତ୍ୟାଦି ତାଠୁ ଲଢ଼ାଇ କରିଥାଏ, ଆପଣଙ୍କୁ ଜଣା ବି ପଡ଼ିନଥାଏ। ମୁଁ ଏଇଟା ଗୋଟେ ବହିରେ, ସାଇଣ୍ଟିଫିକ ବହିରେ ପଢ଼ୁଥିଲି ଯେ daily at least 5 to 6 time attack cancerous ସେଲ୍ରେ ହେଉଛି, କିନ୍ତୁ ଆମକୁ ଜଣା ପଡ଼ୁନି, ଆମର ଇମ୍ୟୁନ୍ ସିଷ୍ଟମ ତାକୁ ପରାସ୍ତ କରିଦେଉଛି। ସେମିତି ଆମେ ବି ଦିନ ରାତି କରୁଛୁ, କେତେ ଜଣା ପଡ଼ୁନାହିଁ, ଆମେ ଏଟା କରିଦେଉଛୁ। ସମଟାଇମ୍ସ ଏଟା ରୋଗ ହେଇଯାଏ। ତାହେଲେ ତାପରେ କରାଯିବ କ'ଣ? ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ସମସ୍ତେ କାହାନ୍ତି ତାକୁ ମଜବୁତ କରନ୍ତୁ। ଆପଣ ଇମ୍ୟୁନ୍ ସିଷ୍ଟମକୁ ଦୋଷ ଦେବାଟା ବହୁତ ଖରାପ ଅଛି, ସେଟା କଲେ କିଛି ଫାଇଦା ନାହିଁ। ନେଗେଟିଭିଟି ଆପଣଙ୍କ ଇମ୍ୟୁନ୍ ସିଷ୍ଟମ ଆଉ କମଜୋର ହେବ। ତ ତାକୁ ଆପଣଙ୍କ, we are your immune system, you are immune system of the society. ତ ଆମକୁ ଯେମିତି ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରିବେ, ଏମିତି ବି କୁହାଯାଏ ଯେ କ'ଣ ଖାଦ୍ୟ ଖାଇବେ, କ'ଣ ନା ଖାଇବେ ମଜବୁତ ହେବ। So there are some do's and don'ts. So do's and don'ts ଏଠି ବି ମୁଁ ସେୟାର କରିବାକୁ ଚାହୁଁଛି। ଆମେ ଆପାର୍ଟମେଣ୍ଟ ଗୁଡ଼ିକ ଆମେ ରିକ୍ୱେଷ୍ଟ କରିଥିଲୁ ଯେ କ୍ୟାମେରା ଇତ୍ୟାଦି ଆପଣ ଲଗାନ୍ତୁ। ଆପାର୍ଟମେଣ୍ଟରେ ଆମେ ବିଭିନ୍ନ ପ୍ରକାର ସର୍ଭିସ ପାଇଁ ବିଭିନ୍ନ ସେବାକୁ ମୁତୟନ କରୁଛୁ, ପଇସା ବି ଖର୍ଚ୍ଚ କରୁଛୁ। ଏଟା ବି ବହୁତ କଷ୍ଟଲି ନୁହେଁ। କେତେ ଜଣ ଲଗାଇ ଦେଇଛନ୍ତି, କେତେ ଜଣ ଲଗାଇ ନାହାନ୍ତି। ଯିଏ ଲଗାଇଛନ୍ତି ସେମାନେ କ୍ୟାମେରା କାମ କରୁନାହିଁ। କଲେକ୍ଟିଭ ଯଦି କୋଉଠି ପୁଲିସରେ ଯଦି କିଛି କାମ କରିବ ନାହିଁ ବ୍ୟବସ୍ଥା, ତ ନିଶ୍ଚୟ ତା ଉପରେ ପ୍ରଶ୍ନବାଚୀ ହେବ। କିନ୍ତୁ ଯଦି ଆପଣ କାମ କରୁନାହିଁ, ଏଟା it is your responsibility also. ଏମିତି ଆମେ ଯେତେବେଳେ ପୁଲିସ ଜଏନ୍ କରିଥିଲୁ, ପଢ଼ିଥିଲୁ ଯେ ପ୍ରତ୍ୟେକ ପୁଲିସମ୍ୟାନ ଏକ ପ୍ରକାର ପୋଷାକରେ ରହିକେ ଏକ ସିଭିଲିୟନ ଅଛି ଏବଂ ପ୍ରତ୍ୟେକ ସିଭିଲିୟନ ପୋଷାକ ନ ଥାଇକି ପୁଲିସମ୍ୟାନ ଅଛି। ତ ଏଟା ଗୋଟେ କମନ, ଯାହା ଆମେ କମନ ପାର୍ଟନରସିପରେ ଯିବୁ, ଯେତେ ବେଷ୍ଟ ସର୍ଭିସ ହେଇପାରିବ ଆମକୁ ଦେବା ପାଇଁ ଆମେ ଆପଣଙ୍କ ପାଖରେ ଆମେ ଦାୟୀ ଅଛୁ, ଆକାଉଣ୍ଟେବଲ ଅଛୁ। କିନ୍ତୁ ଏଇ ଆଡଭାଇଜରୀକୁ ଆପଣ ମାନିକି ଚାଲିବେ। ଆଜି ଆମେ କ୍ୟାମେରା ବଢ଼ାଇବାଟା ପ୍ରସ୍ତାବ ଦେଇଛୁ, ଆଉ ବି ଏ ପ୍ରକାର ଆମେ ପ୍ରସ୍ତାବ କରିକେ full secure and safe Bhubaneswar, Cuttack ଦେବା ପାଇଁ ଆମେ ପ୍ରତିବଦ୍ଧ ଅଛୁ।
ସାର୍, କେତେ କ୍ୟାମେରା ରହିବ, କ'ଣ ଲୋକେସନ୍ସ ରହିବ?
ଲୋକେସନ ଡିଟେଲ ଏକ୍ସରସାଇଜ ଦ୍ୱାରା ଏଟା କରାହେଇଛି। ଏକ୍ସରସାଇଜ ଯୋଉ ଥାନା ଗୁଡ଼ାର ଏକ୍ସପିରିଏନ୍ସ ରହିଛି, ଯୋଉଠି କି କୋଉ ଏଟା ଅପରାଧ ପ୍ରବଣ ହେଇପାରେ କିମ୍ବା କୋଉ ଜାଗାରେ ସେଡୋ ଏରିଆ ଏବେ ରହିଯାଉଛି, ଯୋଉ ଜାଗାରେ ଏବେ କଭର ହଉନାହିଁ। ସେକେଣ୍ଡ ଆସ୍ପେକ୍ଟ ଟ୍ରାଫିକ ଆସ୍ପେକ୍ଟରେ, ଟ୍ରାଫିକ ହିସାବରେ କୋଉ ଜାଗା ଆମକୁ ଅଛି, ଯୋଉ ଜାଗାରେ ଆମକୁ ଦୁର୍ଘଟଣା କିମ୍ବା ପାଇଁ ଅଧିକା ସର୍ଭେଲାନ୍ସ ଦରକାର, ସେଟା କରାହେଇଛି। ଏବଂ ନିଜେ ସ୍ମାର୍ଟ ସିଟି ଯୋଉ ଅଛନ୍ତି ଲୋକ, ତାଙ୍କୁ ବି ମତାନ୍ତର ନିଆଯାଇଛି ଯେ ସେମାନେ କ'ଣ ଅନୁଭବ କରୁଛନ୍ତି ଯେ କୋଉ ଜାଗା କ୍ୟାମେରା ହେଇପାରେ। ATM ଇତ୍ୟାଦିରେ ପାଖାପାଖି ଜାଗାକୁ ଆମେ କେମିତି ଏଟା ତା ଭିତରେ ଏଟା କରିପାରିବୁ, ଏଇ ଅନୁସାର ଏଟା ତାର ଆଇଡେଣ୍ଟିଫିକେସନ କରାହେଇଛି। ଆପଣଙ୍କୁ ଜଣାଥିବ, ଆମେ ସମସ୍ତ ବ୍ୟାଙ୍କ ଇତ୍ୟାଦିକୁ ଆମେ ଡାକିକି ତାଙ୍କୁ କହିଥିଲୁ ଯେ ଆପଣମାନଙ୍କୁ ଯୋଉ ATM ଅଛି ତାକୁ ଶୀଘ୍ର କମ୍ପାଟେବଲ କରନ୍ତୁ, ଯାହାଦ୍ୱାରା ଆମର ଏଟା ସ୍ମାର୍ଟ ସିଟିରେ ସେ ATMଟା ସିଧା ଏଟା ଫିଡ୍ ଆସିବ। ଏବେ ଏଟା ପୁରା ହେଇନି, ଆମେ ତାକୁ ପୁଣି କହିବୁ ଯେ ଏଟା ଶୀଘ୍ର କରନ୍ତୁ। It is a security, is a safety, is a collective responsibility. ଯେ ଯାହା କାମ ଅଛି ସେ ତାଙ୍କର କାମ ଅଛି କ୍ୟାମେରା, ଇନେବଲ୍ଡ କ୍ୟାମେରା ଲଗାଇବାଟା। ଆମର କାମ ଅଛି ଇନେବଲ୍ଡ ଏଟା ତା ଉପରେ ୱାଚ୍ ରଖିବା ଏବଂ ଚୋରକୁ ଚୋରି କରିଲା ବେଳେ କିମ୍ବା ତା ପୂର୍ବରୁ ଧରିବାଟା।
Sir, AI camera in the sense input ଆପଣ ଯଦି ଦେଇଥିବେ କୌଣସି କ୍ରିମିନାଲ ବିଷୟରେ, ତେବେ camera direct indicate, camera capture କରିପାରିବ ଯେ ପୁରା ପର୍ଟିକୁଲାର।
ଏଇ ବିଷୟରେ ଆମେ ଏଠି ଅଧିକା ଆଲୋଚନା କରିବା ନାହିଁ। ଆମେ ପୁଲିସ ହିସାବରେ ଏଟା ସବୁ ଆମର ହସ୍ତକୌଶଳ ଇତ୍ୟାଦିକୁ ଆମେ ଏଠି ଏଟା ଡିସ୍କସ୍ କରିବାକୁ ଚାହୁଁନୁ। ସମସ୍ତେ ଏଠି ଦେଖୁଛନ୍ତି। ଆଣ୍ଡ ଆପଣ ସାଇବର ଠକ ହଉ କି ନର୍ମାଲ ଠକ ହଉ କି ଚୋର ହଉ, ସବୁବେଳେ ସେମାନେ R&D କରନ୍ତି ଏବଂ ଅପଗ୍ରେଡ୍ କରନ୍ତି ତାଙ୍କୁ। ତ ସେଟା ଆମେ ବିଜନେସ୍ ଟ୍ରେଡ୍କୁ ଏଟା ଡିସ୍କସ୍ କରିବାକୁ ଚାହୁଁ।